ଆରେ ଶାନ୍ତି, ଆ ବସ୍। ସବିତା, ମୁଁ ଯେତେବେଳେ ବି ତୋ ଘରକୁ ଆସୁଛି, ତୁ କେତେବେଳେ ଘର ସଫା କରୁଛୁ, କେତେବେଳେ ରୋଷେଇ କରୁଛୁ, କେତେବେଳେ ବାସନ ମାଜୁଛୁ। ତୋ ଭାଗ୍ୟରେ ତ ବୋହୂର ସୁଖ ହିଁ ନାହିଁ। ଆରେ ଭଉଣୀ, ବୋହୂର 8 ମାସ ଚାଲିଛି, ସେ ବିଚାରୀ ଦ୍ୱାରା କାହିଁ କୋଉ କାମ ହଉଛି? କାହିଁକି, ଆମ ଟାଇମରେ କଣ ଆମେ ମାନେ କରିନଥିଲେ କାମ? ସେଟା ମୁଁ ଜାଣିଛି ସେ ସମୟ ମୁଁ କେମିତି କାଟିଛି, ଘରର ସବୁ କାମ, ତା ସହିତ ମୋର ଏମିତି ଖରାପ ଅବସ୍ଥା। ମୋ ଶାଶୁଙ୍କର ତ ମୋ ପ୍ରତି ବିଲକୁଲ ବି ଯତ୍ନ ନଥିଲା। ବହୁତ ଦୁଃଖ କଷ୍ଟ ମୁଁ ସହିଛି। ଆଉ ମୋ ଶାଶୁ ଯୋଉଟା ମୋ ସହିତ କରିଛନ୍ତି, ସେଇଟା ଯଦି ମୁଁ ମୋ ବୋହୂ ସହିତ କରିବି, ମୋ ଶାଶୁ ଆଉ ମୋ ଭିତରେ କଣ ଫରକ ରହିଯିବ? ଆଜି ମୋ ବୋହୂ ଏତେ କଷ୍ଟରେ ଅଛି, ଯଦି ଏଇ ସମୟରେ ମୁଁ ତାର ସାହାରା ହେବି, ଯେତେବେଳେ ମୁଁ ବୁଢୀ ହେବି, ସିଏ ବି ମୋର ସାହାରା ହବ। ସବିତା, ତୁ ଠିକ କଥା କହୁଛୁ। ଏଇଟା ହଉଛି ଚିନ୍ତାଧାରାର ଫରକ। ତୋ ଶାଶୁ ତୋତେ କଷ୍ଟ ଦେଇଥିଲା, ତୁ ସେଥିପାଇଁ ଭାବିଲୁ ମୁଁ ମୋ ବୋହୂକୁ ଖୁସିରେ ରଖିବି। କିନ୍ତୁ ଗୋଟେ ତରଫରେ ମୁଁ ମୋ ଶାଶୁ ମତେ ଏତେ କଷ୍ଟ ଦେଇଥିଲା, କିନ୍ତୁ ମୁଁ ମୋ ବୋହୂକୁ ଆଗକୁ ଆହୁରି କଷ୍ଟ ଦଉଛି। ସବିତା, ଆଜିଠୁ ମୁଁ ବି ମୋ ବୋହୂର ସାହାରା ହେବି। ଆଉ ମୁଁ ଏଇଟା ଚାହିଁବି ସବୁ ଶାଶୁମାନଙ୍କର ଚିନ୍ତାଧାରା ତୋରି ଭଳିଆ ହିଁ ହଉ।
କ'ଣ ସବୁ ଶାଶୁଙ୍କର ଚିନ୍ତାଧାରା ଏମିତି ହେବା ଦରକାର?